ଓଡ଼ିଶା ମିରରର ଓପନ୍ ଓପିନିଅନ୍ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ସହିତ ଅଛନ୍ତି ନାଇଜରର ରେଜିଷ୍ଟ୍ରାର ଡକ୍ଟର ଅଭୟ କୁମାର ନାୟକ। ତାଙ୍କ ସହିତ ଆଜି ଓପନ୍ ଓପିନିଅନ୍ କାର୍ଯ୍ୟକ୍ରମ। ଅଭୟ କୁମାର ନାୟକ ଖାଲି ଶିକ୍ଷା ବା ପ୍ରଶାସନିକ କ୍ଷେତ୍ରରେ ନାହାନ୍ତି, ଜଣେ ବିଶିଷ୍ଟ ସାହିତ୍ୟିକ ଏବଂ ସ୍ତମ୍ଭକାର ତଥା ସମାଜସେବୀ ଭାବରେ ସାରା ଓଡ଼ିଶାରେ ତାଙ୍କର ପରିଚୟ ରହିଛି। ସାରା ଓଡ଼ିଶାରେ ତାଙ୍କର ଅନେକ ଜାଗାରେ, ଦେଶ ବିଦେଶରେ ମଧ୍ୟ ତାଙ୍କର ବକ୍ତୃତା ଏବଂ ବକ୍ତବ୍ୟ ସାରା ଦେଶକୁ ମନ୍ତ୍ରମୁଗ୍ଧ କରିଛି। ଆଜି ତାଙ୍କ ସହିତ ଓପନ୍ କାର୍ଯ୍ୟକ୍ରମ। ସାର୍, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ନମସ୍କାର।
ସାର୍, ଆପଣ ପିଲାଦିନ ସମ୍ପର୍କରେ ଏବଂ ନିଜ ସମ୍ପର୍କରେ ସମ୍ୟକ ସୂଚନା ଦେବେ।
ପିଲାଦିନକୁ ଯେତେବେଳେ ଆମେ ଫେରିଯାଉ ଆଉ ଯେତେବେଳେ ଆମର ସ୍ମୃତିକୁ ରୋମନ୍ଥନ କରୁ, ଆନନ୍ଦିତ ହଉ, ପୁଲକିତ ହଉ ଯେ କି ଆମ ପିଲାଦିନ କେତେ ସୁନ୍ଦର ଥିଲା। ଆଉ ଯେତେବେଳେ ପିଲାମାନଙ୍କର ସାଙ୍ଗରେ ଖେଳ କୁଦ ଯେଉଁ ଇଏ, ସେଇ ଦିନକୁ ଯେତେବେଳେ ଫେରିଯାଉ ଆମେ, ଏଇ 50, 55 ବା 60 ଦଶକ ଭିତରେ ଆମେ ପହଞ୍ଚିଲା ବେଳେ ମଧ୍ୟ ଆମ ମନ ଭିତରେ ଗୋଟେ ନୂତନ ଉନ୍ମାଦନା ଆସିଯାଏ ଆଉ ଆମେ ବହୁତ ପୁଲକିତ ହଉ। ସେଇଟା ବହୁତ ଆନନ୍ଦ ଦିଏ। ଆଉ ସମସ୍ତେ ମଧ୍ୟ ସେଇ ତାର ପିଲାଦିନର ସ୍ମୃତିକୁ ମଝିରେ ମଝିରେ ରୋମନ୍ଥନ କରିବା କଥା। ଆଉ ସମସ୍ତେ ତାଙ୍କ ଭିତରୁ ସେଇ ଆନନ୍ଦ ଯଦି ତୁମେ ନିଜେ ଅନୁଭବ କରିପାରିଲ, ତାହେଲେ ଆଜି ଦିନରେ ଯେଉଁ ପିଲାମାନେ ଆସୁଛନ୍ତି ତାଙ୍କୁ ମଧ୍ୟ କିଛି ଦିଗ୍ଦର୍ଶନ ଦେବା ବା ତାଙ୍କୁ ମଧ୍ୟ କିଛି ଗାଇଡ଼ କରିବା, ତାଙ୍କୁ ମଧ୍ୟ କିଛି ଉତ୍ସାହିତ କରିବା କଥା ମଧ୍ୟ ଆମେ ବିଚାର କରିପାରିବା ବା ଚିନ୍ତା କରିପାରିବା। ତେଣୁ ସମସ୍ତେ ନିଜର ପିଲାଦିନକୁ ମନେ ପକାଇବା କଥା ଏବଂ ସେଇ ଭିତରେ ବୁଡ଼ିଯିବା କଥା, ସୋ that ଆଜିର ଯେଉଁ ଷ୍ଟ୍ରେସ୍ ଦେଉଛି ଲୋକକୁ, ନିଜ ନିଜର କର୍ମକ୍ଷେତ୍ରରେ ଯେଉଁ ଷ୍ଟ୍ରେସ୍ ରହୁଛି, ସେଥିରୁ ମଧ୍ୟ ରିଲାକ୍ସ ମିଳିଯିବ ଯଦି। ସେଇଥିପାଇଁ ଜଣେ ଡକ୍ଟର କହୁଥିଲେ ତାଙ୍କର ଜଣେ ଇଣ୍ଟରଭ୍ୟୁରେ ଯେ କି ଆପଣ ଗୋଟେ ସପ୍ତାହରେ ଗୋଟେ ଦିନରେ 4 ଘଣ୍ଟା ଆପଣଙ୍କର ପିଲା ସାଙ୍ଗମାନଙ୍କ ସାଙ୍ଗରେ କଟାନ୍ତୁ। ସେଇ ଆପଣଙ୍କର ପିଲାଦିନର ସାଙ୍ଗ ହେଇଥିବେ ଏବଂ ସେମାନେ କୌଣସି ମାନେ କୌଣସି ବିଷୟବସ୍ତୁ ଉପରେ ଆଲୋଚନା ହେବନି, ଖାଲି ସେ ପିଲାଦିନର ସ୍ମୃତିକୁ ଖାଲି ରୋମନ୍ଥନ କରିବା ପାଇଁ ରହିବେ। ସୋ that ଆପଣଙ୍କର ଯେଉଁ ଷ୍ଟ୍ରେସ୍ ରହୁଛି, କାର୍ଯ୍ୟସ୍ଥଳର ଷ୍ଟ୍ରେସ୍, ତାହା ନିଶ୍ଚୟ କମିବ। ଆଉ ଏଇ ଯେଉଁ ଜ୍ୱର, ରୋଗ ବ୍ୟାଧି ଇତ୍ୟାଦି ଇତ୍ୟାଦି ଆସୁଛି, ତା ଦେହରେ ମଧ୍ୟ ରିଲାକ୍ସ ମିଳିବ।
ତ ପିଲାଦିନ ଆପଣଙ୍କର କେମିତି କଟିଥିଲା, ଶୈଶବ? ମାନେ ଆପଣଙ୍କର ଯେଉଁ ପିଲାଦିନରୁ ଆପଣଙ୍କ ବାପା ମା ଏସବୁ ଗୋଟେ ଯୌଥ ପରିବାର ଭିତରୁ ଆପଣ ବଢ଼ିଥିଲେ ନା କେମିତି କ'ଣ, ଆପଣଙ୍କର ସେ ସମ୍ପର୍କରେ ସମ୍ୟକ ସୂଚନା ଦେବେ।
ଆଜି ତ ସିନା ଆଜି ଐକ୍ୟ, ଗୋଟିଏ ଛୋଟ ଛୋଟ ପରିବାର ହେଇଗଲାଣି, ବାପା ମା ପିଲାଟିଏ, ବାପା ମା ଗୋଟିଏ ପୁଅ ଗୋଟିଏ ଝିଅ, ଏମିତିଆର ଆସିଗଲାଣି, ମିନି ଫ୍ୟାମିଲି ହେଇଗଲାଣି। କିନ୍ତୁ ଆମର ଜୀବନ, ଆମେ ଯୌଥ ପରିବାରରୁ ଆସିଛୁ। ଆମର ଯେତେବେଳେ ଗୋଟେ ସମୟରେ ଆମ ଘରର ପରିବାରର ଲୋକ 40ରୁ 50 ଭିତରେ ଥିଲେ। ସେଇ ପରିବାରରୁ ଆମେ ଆସିଛୁ। ସେମିତି ଯୌଥ ପରିବାର, ବଡ଼ ବାପା, ଦାଦା, ଆମର ଅନ୍ୟମାନେ ଯେଉଁ ତାଙ୍କର ପିଲାମାନେ, ସମସ୍ତଙ୍କୁ ନେଇକରି ଯେଉଁ ପରିବାର ଆମର। ଗୋଟେ ମନେ ପଡ଼ୁଛି, ଆମ ଘରେ ଯେମିତି ବିରାଟ ବିରାଟ ହଣ୍ଡା ବସିକିରି ଯେମିତି ରୋଷେଇ ହୁଏ, 40-50 ଜଣ ମାନେ ତ ନିଶ୍ଚୟ ହେବ। ତେଣୁ ଗୋଟେ ଯୌଥ ପରିବାରରେ ଆଉ ସମସ୍ତଙ୍କୁ ସେଇଥିରେ କ'ଣ ଭଲ ପାଇବା ଥିଲା ଯେ।
ଯୌଥ ପରିବାର ଆପଣଙ୍କୁ କ'ଣ ସାର୍ ଶିଖେଇଛି?
ଶିଖେଇଛି ଯେ କି ସମସ୍ତଙ୍କ ସାଙ୍ଗରେ ଗୋଟେ ଭଲ ରିଲେସନ୍ ରଖିବା ଆଉ ସେମାନଙ୍କର ପ୍ରତି ଲୋକଙ୍କ ଠାରୁ କିଛି ନା କିଛି ଶିଖିବାର ଅଛି। ତେଣୁ ସମସ୍ତଙ୍କ ପାଖରୁ କିଛି ଶିଖିବା, ସହଯୋଗ ମଧ୍ୟ ହାତ ଆସିଯାଏ। ଘରେ କେହି ଆଜି ବାପା ନାହାନ୍ତି, ଦାଦା ଅଛନ୍ତି ତ ଦାଦା ମୋତେ କାନ୍ଧରେ ବସେଇ ଦିନେ ଡାକ୍ତରଙ୍କ ପାଖକୁ, ରାମବାବୁ ଡାକ୍ତର ବୋଲି ଜଣେ ଆମର ସେଇ ଜଗତସିଂହପୁର ଏରିଆର ଫେମସ୍ ଥିଲେ। ମୋତେ ଜ୍ୱର ହେଇଛି, ବାପା ନାହାନ୍ତି, ବାପା କଲିକତାରେ, କିନ୍ତୁ ମୋତେ ଦାଦା କାନ୍ଧରେ ବସେଇକି ନେଇକରି ଗଲେ କେଉଁଠିକି? ଡାକ୍ତରଙ୍କ ପାଖକୁ। ତେଣୁ ଏଇ ଯେଉଁ ଆତ୍ମୀୟତା, ଡେଡିକେସନ ଯୌଥ ପରିବାର ଶିଖିବାକୁ ମିଳେ।
ଆତ୍ମୀୟତା, ଡେଡିକେସନ, ଯୌଥ ପରିବାର ଭିତରୁ ଶିଖିବାକୁ ମୁଁ ଦେଖୁଥିଲି ସାର୍ ଆପଣଙ୍କର ଗୋଟେ ୟୁଟ୍ୟୁବରେ ଯେ ଆପଣ ପ୍ରଥମେ ଯେତେବେଳେ ଚାକିରି କରିଥିଲେ, ଆପଣଙ୍କର ଗୋଟେ ଭିଜୁଆଲ୍ ଦେଖୁଥିଲି, ଆପଣ 300 ଟଙ୍କାର ଚାକିରି ଆରମ୍ଭ କରିଥିଲେ। ଆଜି ଡେଟ୍ରେ ଆପଣ ଗୋଟେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ର ରେଜିଷ୍ଟ୍ରାର ଅଛନ୍ତି, ନିଶ୍ଚିତ ଭାବରେ ଗୋଟେ ବଡ଼ ପୋଜିସନରେ ଅଛନ୍ତି ଏବଂ ସୋସାଇଟିରେ ମଧ୍ୟ ଆପଣଙ୍କର ଗୋଟେ ରେପୁଟେସନ୍ ରହିଛି। ଆଜି ବହୁତ ଗୋଟେ ଆପଣ ସଫଳତାର ଶୀର୍ଷକୁ ସ୍ପର୍ଶ କରି ସାରିଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବନି। ଏ ଯେଉଁ ସଫଳତା ପଛରେ ଆପଣଙ୍କର କ'ଣ ରହସ୍ୟ ଅଛି, କ'ଣ ଅଛି ଏବଂ କାହାକୁ ଏ ସଫଳତାର ଶ୍ରେୟ ଦେବାକୁ ଆପଣ ଚାହିଁବେ?
ଦେଖନ୍ତୁ, ମୋର ମା ତ ଏଇ ଅଳ୍ପ ଦିନ ପୂର୍ବରୁ ଚାଲିଗଲେ। ତାଙ୍କର ମୋର ପ୍ରତି ମୁହୂର୍ତ୍ତରେ ତାର ଯେଉଁ କଥା, ତାର ଯେଉଁ ଗାଇଡ଼ାନ୍ସ ମୋତେ ବହୁତ ସଫଳତା ଆଗକୁ ନେଇଛି। ଯେତେବେଳେ ଗାଁରୁ ସହରକୁ ଆସିଲି, ଯେତେବେଳେ ରେଭେନ୍ସାରେ ପିଜି କରିବା ପାଇଁ ଆସିଲି, ମୋତେ ବୋଉ ମୋର କହିଥିଲା, "ଦେଖ ପୁଅ, ତୋରି ଉପରେ ପରିବାର ନିର୍ଭର କରୁଛି। ଆଉ ତୁ ଯଦି ତୁ ଆଗ ପ୍ରଥମେ ଗୋଟେ ଛୋଟ ମାଛ ଅଣ୍ଟିରେ ପୁରେଇବୁ ଆଉ ଗୋଟେ ବଡ଼ ମାଛ ଧରିବା ପାଇଁ ପ୍ରୟାସ କରିବୁ।" ତାର ଅର୍ଥ ହେଉଛି, ଦେଖନ୍ତୁ, ସିଏ ତାର ଗ୍ରାମ୍ୟ ପରିବେଶ ବା ଗ୍ରାମ୍ୟ ଉଦାହରଣକୁ ନେଇକରି ସେ ମୋତେ କହିଲା ମାଛ ଧରିବାର କଥା। ତାର ଅର୍ଥ ହେଉଛି, ତୁ ଛୋଟ ହଉ କି ବଡ଼ ହଉ, ଯେକୌଣସି ଗୋଟେ ଚାକିରି ତୁ କରିବୁ, କାହିଁକିନା ତୋ ଉପରେ ପରିବାର ନିର୍ଭର କରୁଛି। ଆଉ ତାପରେ ବଡ଼ ହେବାକୁ ଚେଷ୍ଟା କରିବୁ। ସେଇଥିପାଇଁ ଆପଣ ଯେଉଁ କହିଲେ, ଯେଉଁ 300 ଟଙ୍କାରେ ଯେଉଁ ମାନେ ଚାକିରି ଆରମ୍ଭ, ଆପଣ ଜାଣିଛନ୍ତି ପ୍ରାଇଭେଟ୍ କଲେଜରେ ଡୋନେସନ୍ ଦେଇକିରି ହିଁ ଚାକିରି କରିବାକୁ ପଡ଼େ। ଅବଶ୍ୟ ମୋତେ ସେଇଟା କରିବାକୁ ପଡ଼ୁନଥିଲା। ମୁଁ ସୁଦର୍ଶନ ମହାବିଦ୍ୟାଳୟ 42 ମୌଜାର, ସେଇଠି ହିଁ ମୋର ସର୍ଭିସ୍ କ୍ୟାରିୟର ଆରମ୍ଭ କରିଥିଲି। ମୁଁ କେବେ ଯେମିତି ଆମର ଅଧ୍ୟାପକ ଜଣେ କହିଥିଲେ ଯେ କି economic student can never be unemployed। ମୋତେ ମୋର ଆଜି ମଧ୍ୟ ସେଇ ଶିକ୍ଷକଙ୍କର ମାନେ ଏଇ ବାଣୀଟା ମୋତେ ଭଲ ଲାଗିଛି, କାହିଁକିନା ମୁଁ କେବେ ଅନଏମ୍ପ୍ଲୟମେଣ୍ଟର ଯେଉଁ କଥା ମୁଁ କେବେ ମାନେ ତାକୁ ଅନୁଭବ କରିନି। କାହିଁକିନା ମୁଁ ପିଜି ପାସ୍ କଲି ତ ଇଣ୍ଟରଭ୍ୟୁ, ଗୋଟେ ସପ୍ତାହ ପରେ ଇଣ୍ଟରଭ୍ୟୁ, ତାପରେ ମୋତେ ପୁଣି ଅଫର୍ ଆସିଗଲା ଯେ କି you are selected। 27 28 ଜଣ ପିଲାଙ୍କ ଭିତରେ ମୁଁ ଯେତେବେଳେ ସିଲେକ୍ଟ ହେଇକରି ମୁଁ ସେଇ ଅଧ୍ୟାପକ ଜୀବନ ଆରମ୍ଭ କଲି, ସେମାନେ ଡୋନେସନ୍ ନେଇନାହାନ୍ତି ଆମଠାରୁ। ଯେହେତୁ ମୁଁ ଗୋଟେ ମେରିଟ୍ରେ ପାଇକି ଯାଇଥିଲି, ସେ ମୋତେ ଆମକୁ 300 ଟଙ୍କା ସେତେବେଳେ ଦେଉଥିଲେ କ'ଣ ଆମର ବେତନ। ତେଣୁ ସେ 300 ଟଙ୍କାରୁ ଆମେ ଯେତେବେଳେ OAS IAS ପାଇଁ ମୁଁ ପ୍ରିପେୟାର କରୁଥିଲି, ସେଥିରୁ 100 150 ଟଙ୍କା ମୋର ମାଗାଜିନ୍ କିଣାରେ ଚାଲି ଯାଉଥିଲା। ଆଉ ଯେଉଁ 150 ଟଙ୍କା ମିଳୁଥିଲା, ସିଏ ସେଇଠିକାର ଆଜି କିଏ କହିଲାଣି ଯେ କି ଆଜି ଦେଖ କିଛି ଇଏ କର, ସେଇଠିକାର ମିଠା କିଣାକିଣିରେ ସେ ଇଏରୁ ସେଇଥିରେ ଚାଲି ଯାଉଥିଲା। କିନ୍ତୁ ମୋର ବଡ଼ ଭାଇ ଯିଏ, ସେ ଖପୁରିଆର ଗୋଟେ କମ୍ପାନୀରେ ଚାକିରି କରୁଥିଲେ। ତାଙ୍କରି ପାଖରେ ରହୁଥିଲି ଏବଂ ସେ ମୋତେ ଆଗକୁ ଯିବାର ପ୍ରୟାସ ଦେଇଛନ୍ତି। ତାଙ୍କର ଶ୍ରମ ଆଜି ସଫଳତା ହେଇଛି ଯେ କି ଆପଣ ଯାହା କହିଲେ ଯେ କି ଆପଣ ଏଇ ପ୍ରଶାସନ ପଦକୁ ଯାଇଛନ୍ତି, ସେ ହିଁ ମୋତେ ସହାୟତା ଦେଇଛନ୍ତି ପାଠ ପଢ଼ିବା ପାଇଁ ଆଉ ରହିବା ପାଇଁ ଇତ୍ୟାଦି ଇତ୍ୟାଦି ସବୁ ମୋତେ କରିଛନ୍ତି। ତେଣୁ ମୋର ବଡ଼ ଭାଇଙ୍କୁ ମୁଁ ଆଜି ନମସ୍କାର କରିବି। ତାଙ୍କର ଶ୍ରମ ଆଜି ସଫଳ ହେଇଛି ଆଉ ମୁଁ ଜଣେ ଭଲ ପ୍ରଶାସକ ହେଇପାରିଛି ବୋଲି ମୁଁ ଭାବୁଛି, ଯାହା ଆପଣଙ୍କ କଥା।
ଆପଣ ଜଣେ ଅର୍ଥନୀତିର ଛାତ୍ର ଥିଲେ। ତ ଅର୍ଥନୀତି ଛାତ୍ର ଆପଣ ଥିଲେ। ଆପଣ ଯେଉଁ ବର୍ତ୍ତମାନ କହୁଥିଲେ ଯେ ଅର୍ଥନୀତିର ଛାତ୍ର କେବେ ନିଯୁକ୍ତିରୁ ବଞ୍ଚିତ ହେବେନି, ଯେକୌଣସି ଜାଗାରେ ବି ନିଯୁକ୍ତି ପାଇପାରିବେ। କିନ୍ତୁ ବର୍ତ୍ତମାନ ସେ ସମୟ, ଯେଉଁ ସମୟରେ ଆପଣ ଅର୍ଥନୀତିର ଛାତ୍ର ଥିଲେ, ବର୍ତ୍ତମାନ ସମୟରେ ଅର୍ଥନୀତିର ସବୁ ଛାତ୍ର ସେମିତି ସୁଯୋଗ ସେମାନଙ୍କ ପାଇଁ ରହିଛି?
ପାଇବା କଥା। କାହିଁକି ନା ଆମର ଏମିତି ପାଠ ପଢ଼ାଯାଇଥାଏ, ତା ଦେହରେ ଥିଓରିଟିକାଲ ନଲେଜ ଆମକୁ ଦିଆଯାଇଥାଏ। ସେ କୌଣସି ନା କୌଣସି ଅନଏମ୍ପ୍ଲଏଡ଼ର ଅର୍ଥ ନୁହଁ ଖାଲି ଯେ କି ସରକାରୀ ଚାକିରି ହେବ।
ସରକାରୀ ଚାକିରି।
ସେ ମଧ୍ୟ ଗୋଟେ ଏଣ୍ଟରପ୍ରିନିୟର ହେଇପାରିବ। ଆଉ ତା ପାଇଁ ସେମିତି ପାଠ ପଢ଼ା ହେଇଥାଏ। କିନ୍ତୁ ପିଲା, ଯେଉଁ ପିଲା ତାକୁ ଠିକ୍ ଭାବରେ ପଢ଼ିନଥାଏ, ସେ ତାକୁ ବିନିଯୋଗ କରିପାରେନି। ତେଣୁ ଯେଉଁ ପିଲା ଯେଉଁ ପାଠ ଯେତେବେଳେ ପଢ଼ୁଛନ୍ତି, ତାକୁ ଯଦି ବିନିଯୋଗ କରିବେ, ସେ ନିଶ୍ଚୟ ଜଣେ ସଫଳ ମାନେ ବ୍ୟକ୍ତିତ୍ୱ ହେଇପାରିବେ ଏବଂ ନିଜ କର୍ମକ୍ଷେତ୍ରରେ ତାଙ୍କୁ କର୍ମ ନିଯୁକ୍ତି ମିଳିବ ନା ଆତ୍ମନିଯୁକ୍ତି ମିଳିବ, ଯେକୌଣସି ଜାଗାରେ ସେ ନିଯୁକ୍ତି ପାଇପାରିବ। ତେଣୁ ସେ କେବେ ହେଲେ ତାର ଯେଉଁ ଉତ୍ପାଦ ବା ଅର୍ଜନର ଯେଉଁ ଶକ୍ତି, ତାକୁ କେବେ ହେଲେ ହରେଇବନି। ତେଣୁ ଆମ ସେମିତି ପାଠ ଇକୋନୋମିକ୍ସ ଯେଉଁମାନେ ପଢ଼ିଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ।
ଆପଣ ଯେଉଁ ଅନୁଷ୍ଠାନରେ ବର୍ତ୍ତମାନ କାମ କରୁଛନ୍ତି, ଯେଉଁ ପ୍ରଫେସନରେ ଆପଣ ଅଛନ୍ତି, ସେ ହେଉଛି ଗୋଟେ ବିଜ୍ଞାନର ଅନୁଷ୍ଠାନ। ବିଜ୍ଞାନ ଓ ବୈଜ୍ଞାନିକ ଗଢ଼ିବା ହେଉଛି ଆପଣଙ୍କର ଅନୁଷ୍ଠାନ। କିନ୍ତୁ ଆପଣ ଆଧ୍ୟାତ୍ମିକତାକୁ ବହୁତ ଗୁରୁତ୍ୱ ଦିଅନ୍ତି। ଏ ଆଧ୍ୟାତ୍ମିକ ଉପରେ ଆପଣ ବହୁତ ଅନେକ ଗୁଡ଼ିଏ ବହି ଲେଖିଛନ୍ତି। ତ ଏ ଯେଉଁ ବିଜ୍ଞାନ ଆଉ ଆଧ୍ୟାତ୍ମିକତା ଗୋଟେ କଣ୍ଟ୍ରାଷ୍ଟିକ୍ ଭଳି ଆପଣଙ୍କୁ କେବେ ଲାଗିଛି ନା ଆଧ୍ୟାତ୍ମିକତା ଭିତରେ ଆପଣ କିଛି ତାର ସତ୍ତାକୁ ଅନୁଭବ କରିଛନ୍ତି?
ଡକ୍ଟର ଜ୍ୟୋତିର୍ମୟ ମହାନ୍ତି ଆମ ଉପରେ ଏବେ ଏବେ ଯେଉଁ ଓଡ଼ିଆ ପର୍ବ ତାର ଗୋଟେ ଆଲେଖ୍ୟ ଆମକୁ ମୁଖ୍ୟ ପ୍ରସଙ୍ଗ ନେଇ ବାହାର କରିଥିଲେ, ସେଥିରେ ଡକ୍ଟର ଜ୍ୟୋତିର୍ମୟ ମହାନ୍ତି ତା ଦେହରେ ଲେଖିଛନ୍ତି ଯେ କି ଜଡ଼ ବିଜ୍ଞାନରୁ ଆତ୍ମବିଜ୍ଞାନର ସନ୍ଧାନୀ ଡକ୍ଟର ଅଭୟ ନାୟକ। ସେ ତାଙ୍କୁ ଭାବନାରେ ଆଣିଛନ୍ତି। ଯେହେତୁ ମୋର ଗ୍ରନ୍ଥ ସେ ପଢ଼ିଛନ୍ତି, ସେଥିରୁ ସେ ଭାବିଛନ୍ତି। କଥା ହେଉଛି, ଯେଉଁଠି ବିଜ୍ଞାନ ସରିଯାଏ, ସେଇଠୁ ଆଧ୍ୟାତ୍ମିକତା ସୃଷ୍ଟି ହୁଏ। ତେଣୁ
ପ୍ରଥମେ ବିଜ୍ଞାନ ସୃଷ୍ଟି ହେଇଛି ନା ପ୍ରଥମେ ଆଧ୍ୟାତ୍ମିକତା ସୃଷ୍ଟି ହେଇଛି?
ଆଧ୍ୟାତ୍ମିକତା ମୂଳ।
ନିଶ୍ଚିତ। ବିଜ୍ଞାନ ସରିଗଲା ପରେ ଆଧ୍ୟାତ୍ମିକତା କେମିତି ସୃଷ୍ଟି?
ସେଇଠି ଆମେ ଯେଉଁ ଯେତେବେଳେ ଆଲୋଚନା କରୁଥାଏ, ଯେତେବେଳେ ମଣିଷ ତାର କ୍ରମ ବିକାଶ ଦେଖୁଥାଏ ଯେ କି ହାରିଯାଏ, ସେତେବେଳେ ସେ ଆଧ୍ୟାତ୍ମିକତା ଭିତରେ ପହଞ୍ଚେ।
ଯେତେବେଳେ ମଣିଷ ହାରିଯାଏ।
କିନ୍ତୁ ଆଧ୍ୟାତ୍ମିକତା ମୂଳ ଆମ ଯେତେ ଶ୍ୱାସ ପ୍ରଶ୍ୱାସ ଆମ ଭିତରେ ଚାଲିଛି, ସେଇଟା ହିଁ ଆଧ୍ୟାତ୍ମିକତା। ଯେତେ ସାଧୁ ସନ୍ଥମାନେ ଲେଖିଛନ୍ତି ଶ୍ୱାସ ପ୍ରଶ୍ୱାସର କଥା, ଅଚ୍ୟୁତାନନ୍ଦ ହେଲେ, ଜଗନ୍ନାଥ ଦାସ ହେଲେ, ଯେଉଁମାନେ ଲେଖିଛନ୍ତି, ଯଶୋବନ୍ତ ଦାସ, ସେମାନେ ସମସ୍ତେ ଏଇ ଶ୍ୱାସ ପ୍ରଶ୍ୱାସର କ୍ରିୟା ଠାରୁ ହିଁ ଆରମ୍ଭ କରିଛନ୍ତି ତାଙ୍କର କଥା। ଆମେ କେମିତି ନିଜକୁ ଚିହ୍ନିବା, ଆମ ଭିତରେ ଏଇ ଶ୍ୱାସ ପ୍ରଶ୍ୱାସର କ୍ରିୟାଟାକୁ କିଏ ଦେଲା, ଆମେ ସଞ୍ଚାର କେମିତି ହେଲେ, ସବୁ ତ ଆଧ୍ୟାତ୍ମିକତା ଆସିଲା।
ଆଧ୍ୟାତ୍ମିକତାର ସଂଜ୍ଞାକୁ ଯଦି ସାର୍ ଆମେ ନିରୂପଣ କରିବା, କ'ଣ କହିବା ଯେ ଆଧ୍ୟାତ୍ମିକତାର ସଂଜ୍ଞା କ'ଣ? ମଣିଷର ସଂଯମତା ଆଣିବା ମଣିଷର ଚରିତ୍ରକୁ ଗୋଟେ ପଜିଟିଭ ୱେରେ ରୂପାନ୍ତରିତ କରିବା?
ନା। ନିଶ୍ଚୟ ନିଶ୍ଚୟ।
ଏଇସବୁ କ୍ଷେତ୍ରରେ ଆଧ୍ୟାତ୍ମିକତା କାର୍ଯ୍ୟ କରେ।
ହଁ, ପ୍ରଥମତଃ ହେଲା ଆଧ୍ୟାତ୍ମିକତାର କଥା ହେଉଛି ନିଜକୁ ଜାଣିବା। ନିଜକୁ ଜାଣିଲା ପରେ ସିନା ଆଗକୁ ଯାଇପାରିବ। ନିଜେ କିଏ?
ଯଦି ଆପଣ କହିବେ ମୁଁ ଅଭୟ କୁମାର ନାୟକ, ମୁଁ ଅଭୟ କୁମାର ନାୟକ, ମୋର ଏଇ ଶରୀର ଆଉ ମୁଁ ଗୋଟେ ପୋଷ୍ଟ ହୋଲ୍ଡ କରୁଛି, ସେଇଥିପାଇଁ ଆପଣ କହୁଛନ୍ତି ଯେ କି ରେଜିଷ୍ଟ୍ରାର ନାଇଜର। କିନ୍ତୁ ମୁଁ କ'ଣ ସେଇଆ? ମୁଁ ହେଉଛି ପରମାତ୍ମାଙ୍କର ଅଂଶ, ମୁଁ ହେଉଛି ଆତ୍ମା। ତେଣୁ ମୁଁ ଯେଉଁ ଆତ୍ମବୋଧର କଥା ଯଦି ମୋ ଭିତରେ ରଖିଲି, ମୁଁ ଜାଣିଲି ଯେ କି ମୁଁ ଆଧ୍ୟାତ୍ମିକତା ଭିତରୁ ଗଲି। ଆତ୍ମା ବିଷୟ ହେଉଛି ଆଧ୍ୟାତ୍ମିକତା। ତେଣୁ ମୋର ଆତ୍ମଜ୍ଞାନ ହେଇଛି କି, ମୁଁ କିଏ, ମୋର ସ୍ୱପରିଚୟ ହେଲାଣି କି, ଏଇ ଜ୍ଞାନ ଯେତେବେଳେ ହେଇଯିବ, ଆପଣ ଜାଣିବେ ଯେ ଆପଣ ଆଧ୍ୟାତ୍ମିକତା ଭିତରେ ରହିବେ। ଆଉ ଯେତେବେଳେ ଆପଣ ନିଜକୁ ଚିହ୍ନିଲେ, ଆପଣ ଅନ୍ୟକୁ ମଧ୍ୟ ଚିହ୍ନିବେ ଯେ କି ଆପଣଙ୍କ ଭିତରେ ମଧ୍ୟ ସେଇ ପରମବ୍ରହ୍ମଙ୍କର ସତ୍ତା ଅଛି ଆଉ ଆପଣ ମଧ୍ୟ ସେ ପରମାତ୍ମାଙ୍କର ଅଂଶ। ତେଣୁ ଆମେ ଆତ୍ମବୋଧରେ ରହିବା। ତେଣୁ ଏଇଟା ହେଉଛି ସେ ଆପଣଙ୍କୁ ଯେଉଁ ଅନ୍ୟକୁ ଖରାପ ଭାବିବା, ଅନ୍ୟକୁ ଭଲ ନ ପାଇବା, ଏଥିରୁ ଦୂରେଇ ରଖିବ। ତେଣୁ ଆପଣ ସମସ୍ତଙ୍କୁ ଭଲ ପାଇବେ, ଆପଣ ସମସ୍ତଙ୍କ ସାଙ୍ଗରେ ମାନେ ଭଲ ବ୍ୟବହାର କରିବେ। ଏଇ ତ ଆମର ଦରକାର ନା, ଭଲ ଗୁଣ।
ଭଲ ଶିକ୍ଷା, ସଂଯମତା, ଆପଣଙ୍କର ଚାରିତ୍ରିକ ଗଠନ ଏବଂ ଜୀବନଶୈଳୀକୁ କେମିତି ଉପଯୋଗ କରାଯାଏ, ଏସବୁ ଜିନିଷ ଆଧ୍ୟାତ୍ମିକ ଶିକ୍ଷା।
ଭଲ ଶିକ୍ଷା। ଶିକ୍ଷା। ସେଇଥିପାଇଁ ଆମ ଭିତରେ ଆମର ଯେଉଁ ଏଇ ଆଧ୍ୟାତ୍ମିକ ଆଣିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା କହିଲେ ଆଉ ବ୍ୟାସଦେବ ଭାଗବତ ରଚନା କଲେ। ଆଉ ଗୀତା ଓ ଭାଗବତ ଯେଉଁମାନେ ପାଠ କରୁଛନ୍ତି, ସେମାନେ ଦେଖିବେ ଏତେ ସୁନ୍ଦର ଜୀବନଯାପନ କରୁଥିବେ। ମୁଁ 100% କହିବି ଯେ କି ସେମାନେ ଶୁଦ୍ଧ ଜୀବନଯାପନ ତାଙ୍କର ହେଉଥିବ। ଆଉ ଆମେ ମଧ୍ୟ ନିୟମିତ ଗୋଟେ ଅଧ୍ୟାୟ ଭାଗବତ ଆଉ ଗୋଟେ ଅଧ୍ୟାୟ ଗୀତା ପ୍ରତିଦିନ ପଢ଼ୁ। ସେଇଥିପାଇଁ ଆମର ଜୀବନଶୈଳୀକୁ ଆମେ ସେମିତି ସୁଗଠିତ କରିକି ରଖିଛୁ ବୋଲିକି ଆମର ହୃଦବୋଧ।
ଆଧ୍ୟାତ୍ମିକବାଦ ବାହାରେ ଥିବା ଯେଉଁ ମଣିଷ, ଯେଉଁମାନେ ଆଧ୍ୟାତ୍ମିକତାରେ ବିଶ୍ୱାସ କରନ୍ତିନି, ଆଧ୍ୟାତ୍ମିକତା ଗୋଟେ ଅନ୍ଧବିଶ୍ୱାସ ବୋଲି ଭାବନ୍ତି, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିଛି?
ସେମିତି ଦେଖାଯାଇଛି, ଆମର ଜଣେ ଅଫିସର ଅଛନ୍ତି ମଧ୍ୟ, ସେ ତାଙ୍କର କର୍ମକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି, କର୍ମ ଉପରୁ ହିଁ ତାଙ୍କର ଇଏ କରନ୍ତି। ଆପଣ ଦେଖୁନାହାନ୍ତି, ଭାଗବତ ଗୀତାରେ ଯେଉଁ ତିନିଟା ପାର୍ଟ ଅଛି, ଗୋଟେ ହେଉଛି କର୍ମଯୋଗ, ଗୋଟେ ହେଉଛି ଜ୍ଞାନ ଯୋଗ, ଆଉ ଗୋଟେ ଭକ୍ତି ଯୋଗ। ଆପଣ କର୍ମଯୋଗ ଭିତରେ ଅଛନ୍ତି, କର୍ମଟାକୁ ଆପଣ ଯୋଗ ବୋଲି ନେଇଯାଇଛନ୍ତି, ଆପଣ କର୍ମରୁ ହିଁ ଆପଣ ଆନନ୍ଦ ପାଉଛନ୍ତି। ତେଣୁ ସେମାନେ ମଧ୍ୟ ଯୋଗରେ ଅଛନ୍ତି ବା ଆଧ୍ୟାତ୍ମିକତାରେ ଅଛନ୍ତି। ଆପଣ ସିମିଲାରିଟି ଅଛି।
ସିମିଲାରିଟି।
କିଏ ଉନ୍ନତ ସ୍ତରକୁ ଚାଲିଯାଇଛି, କିଏ ଜ୍ଞାନ, ମନେକର କର୍ମ ସାଙ୍ଗରେ ଆପଣଙ୍କର ଜ୍ଞାନ ହେଲା, କିଏ ଭଗବାନ କିଏ, ମୁଁ କିଏ, ଆଉ ପରିବେଶ କ'ଣ, ସଂସାର କ'ଣ, ସବୁ ଜ୍ଞାନ ହେଲା, ଆପଣ ଆହୁରି ଭକ୍ତି ଭିତରକୁ ଚାଲି ଯାଉଛନ୍ତି। ତେଣୁ ସେଇଥିପାଇଁ ତିନିଟା ଷ୍ଟେପ୍ ହେଇଛି ବା ମାନେ ଗୀତାଟା ପ୍ରଥମ ଭାଗ ହେଉଛି କର୍ମଯୋଗ, ଦ୍ୱିତୀୟ ଛଅ ଭାଗ, ଛଅଟା ଅଧ୍ୟାୟ ହେଉଛି ଜ୍ଞାନଯୋଗ, ତୃତୀୟ ଛଅଟା ଭାଗ ହେଉଛି ଭକ୍ତି ଯୋଗ।
ଭକ୍ତି।
ତେଣୁ ଏଇ ତିନିଟାର ସମାହାର ହେଉଛି ମଣିଷ ଜୀବନ। ଆଉ ଯଦି ଖାଲି କର୍ମ ଭିତରେ ରହିଯିବା, କର୍ମ ସାଙ୍ଗରେ ମଧ୍ୟ ଟିକେ ଜ୍ଞାନ ଦରକାର, ପରବ୍ରହ୍ମଙ୍କର ସତ୍ତାର ଅନୁଭବ ମଧ୍ୟ ଦରକାର। ତେଣୁ ତିନିଟାଙ୍କର ଆବଶ୍ୟକତା ରହିଛି। ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ତିନିଟା ଯାକ କହିଲେ।
ତ ଆପଣ
ସେଥିରେ ମଧ୍ୟ କର୍ମ ଯୋଗରେ ମଧ୍ୟ ଯେଉଁମାନେ କର୍ମରେ ଅଛନ୍ତି, ସେମାନେ ମଧ୍ୟ ଆଧ୍ୟାତ୍ମିକତା ଭିତରେ ଅଛନ୍ତି। ଆପଣ ଭାବନ୍ତୁ ନାହିଁ ଯେ କି ସେମାନେ ବାହାରେ ଅଛନ୍ତି, ସେମାନେ ଅଛନ୍ତି।
ଆପଣ ଆମ ଯେଉଁ ସମାଜରେ ଆମେ ରହୁଛନ୍ତି, ଏହା ଗୋଟେ ଆଧୁନିକ ଜୀବନଶୈଳୀ ଭିତରେ ଆମେ ସମସ୍ତେ ଅଛନ୍ତି। ହୁଏତ ଆପଣ ଆଧ୍ୟାତ୍ମିକବାଦକୁ ବେଶୀ ଗୁରୁତ୍ୱ ଦେଇପାରନ୍ତି, ତାହା ଆପଣଙ୍କର ଏକ ବ୍ୟକ୍ତିଗତ ମତ ବା ବ୍ୟକ୍ତିଗତ ଅନୁଭବ କିଛି ଆପଣ ପାଇଥିବେ। ତ ଆପଣ ବିଭିନ୍ନ ପ୍ଲାଟଫର୍ମ ଭିତରେ କାମ କରୁଛନ୍ତି, ଆପଣ ସୋସିଆଲ ଆକ୍ଟିଭିଷ୍ଟରେ ଅଛନ୍ତି, ଆପଣ ସ୍ପିରିଚୁଆଲ ରାଇଟର ଭାବରେ ନିଜର ନାଁ କମେଇଛନ୍ତି, ଆପଣ ଗୋଟେ ସାଇନ୍ସ ଆଉ ସାଇଣ୍ଟିଷ୍ଟ ଯେଉଁଠି ତିଆରି ହେଉଛନ୍ତି ସେ ଜାଗାରେ ଆପଣ ପ୍ରଫେସନରେ ଅଛନ୍ତି। ତ ଇଏ ସବୁ ଯେଉଁ ମିକ୍ସ, ମାନେ ଯେଉଁ ମିକ୍ସ ହେଇକି ଆପଣଙ୍କର ଜୀବନଶୈଳୀ ରହିଛି, ବା ଆପଣ ମଧ୍ୟ କିଛି ଜାଗାରେ ବାହାରେ ଯାଇକି ଆପଣ ଭଲ ବକ୍ତୃତା ଦେଇପାରିଛନ୍ତି, ତ ଆପଣଙ୍କର ବ୍ୟକ୍ତିଗତ ଯେଉଁ ଭାବରେ ନିଜକୁ ଆପଣ ଜୀବନ ଦର୍ଶନ ଆପଣଙ୍କର କ'ଣ, ଆପଣ କେମିତି ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ଜୀବନ ଦର୍ଶନ କ'ଣ ସେଇଟା?
ମୋର ଜୀବନ ଦର୍ଶନ ହେଉଛି ଯାହା ମୁଁ ଟିକେ ପୂର୍ବରୁ କହୁଥିଲି, ସେଇଥିରେ ମୋ ଜୀବନ ଦର୍ଶନ ଅଛି। ମୁଁ ଅଭୟ କୁମାର ନାୟକ, ରେଜିଷ୍ଟର କୁଳ ସଚିବ ନାଇଜର ନୁହେଁ। ମୁଁ ସେଇ ପରମବ୍ରହ୍ମଙ୍କର ସତ୍ତା ବା ପରମାତ୍ମାଙ୍କର ସତ୍ତା, ମୁଁ ଆତ୍ମା। ଆଉ ମୁଁ ଆତ୍ମବୋଧରେ ରହିକରି ଅନ୍ୟମାନଙ୍କ ସକଳ ଘଟେ ବାସ ମୋର, ମୋ ଆତ୍ମା ଜଗତ ଈଶ୍ୱର, ଜଗଦୀଶ୍ୱର ଜଗନ୍ନାଥ ସମସ୍ତଙ୍କ ଭିତରେ ଆତ୍ମା ରୂପରେ ଅଛନ୍ତି। ଏଇ ଜ୍ଞାନକୁ ନେଇକରି ମୁଁ ବଞ୍ଚିବି। ଆଉ ସେଇଟା ହିଁ ସମସ୍ତଙ୍କୁ ଭଲ ପାଇବାର ଗୋଟେ ବାଟ ଦେଖେଇବ, ଆଉ ଗୋଟେ ଉତ୍ତମ ମାନେ ସମସ୍ତଙ୍କୁ ଗୋଟେ ଭଲ ବ୍ୟବହାର କରିବାର ଯେଉଁ ଇଏ, ସେଇ ଶୈଳୀକୁ ନେଇକରି ମୁଁ ବଞ୍ଚିବା ମୁଁ ନିଷ୍ପତ୍ତି ନେଇଛି। ଏବଂ ସେଇ ଅନୁସାରେ ମଧ୍ୟ ମୋର ମୂଲ୍ୟବୋଧର କଥା ଆଉ ଆଜିର ଆତ୍ମଚିନ୍ତନର କଥା ଆଉ ଗୋଟେ ଦିବ୍ୟ ଜୀବନର କଥାକୁ ନେଇକରି ମୁଁ କଲମ ମଧ୍ୟ ଲେଖୁଛି। ସବୁ ପ୍ରାୟତଃ ସବୁ ଖବରକାଗଜରେ ମୁଁ ଲେଖେ। ତେଣୁ ତାର ମୋର ଜୀବନ ଦର୍ଶନର କଥା ମୋ ଲେଖା।
ମୋଟାମୋଟି କହିବାକୁ ଗଲେ ଯେ ଆପଣ ଗୋଟେ ଜନସାଧାରଣଙ୍କର ଏବଂ ସାଧାରଣ ସମାଜରେ ଯାହା ଭଲ ଭଲ ଚିନ୍ତାଧାରା ନେଇକି ମଣିଷ ବଞ୍ଚିବା ଆବଶ୍ୟକତା ରହିଛି ଏବଂ ଅନ୍ୟକୁ ସାହାଯ୍ୟ କରିବା ଏବଂ ଅନ୍ୟର କଷ୍ଟକୁ ନିଜ ଭିତରେ ଅନୁଭବ କରିବା ଇଏ ହେଉଛି ଆପଣଙ୍କର ଜୀବନ ଦର୍ଶନ କହିଲେ ଅତ୍ୟୁକ୍ତି ହେବନି।
ଦେଖନ୍ତୁ, ଯେତେବେଳେ ରାମଚନ୍ଦ୍ରଙ୍କୁ ଆମେ ମର୍ଯ୍ୟାଦା ପୁରୁଷୋତ୍ତମ କହୁଛୁ, ମର୍ଯ୍ୟାଦା କାହିଁକି ପୁରୁଷୋତ୍ତମ, ମର୍ଯ୍ୟାଦା କାହିଁକି କହୁଛୁ, ମର୍ଯ୍ୟାଦା ପୁରୁଷୋତ୍ତମ କାହିଁକି କହୁଛୁ? ସେ ପ୍ରତି କ୍ଷେତ୍ରରେ ତାଙ୍କର ମର୍ଯ୍ୟାଦାକୁ ବଜାୟ ରଖିଛନ୍ତି।
ପ୍ରଜାବତ୍ସଳ ରାଜା ଥିଲେ।
ନାଇଁ, ପ୍ରଜାବତ୍ସଳ ରାଜା ତ ଥିଲେ, କିନ୍ତୁ ମାନେ ମର୍ଯ୍ୟାଦା ପୁରୁଷୋତ୍ତମ କାହିଁକି କୁହାଯାଉଛି ନା ସବୁ କ୍ଷେତ୍ରରେ ସେ ତାଙ୍କ ମର୍ଯ୍ୟାଦାକୁ ବଜାୟ ରଖିଛନ୍ତି।
ବଜାୟ ରଖିଛନ୍ତି।
ସେ ପୁଅ ହିସାବରେ ମର୍ଯ୍ୟାଦା ରଖିଛନ୍ତି, ସ୍ୱାମୀ ହିସାବରେ ମର୍ଯ୍ୟାଦା ରଖିଛନ୍ତି, ଯୁଦ୍ଧ କ୍ଷେତ୍ରକୁ ଯାଉଛନ୍ତି ସେଥିରେ ମଧ୍ୟ ମର୍ଯ୍ୟାଦା ରଖିଛନ୍ତି।
ରାଜା ହିସାବରେ।
ତେଣୁ ଆମେ ସମସ୍ତେ ମାନେ ମାନବ ଶରୀର ନେଇଛେ, ଆମର ମଧ୍ୟ ଗୋଟେ ମର୍ଯ୍ୟାଦା ଅଛି, ଆମର ସଂସ୍କୃତି ଅଛି, ଆମ ପରମ୍ପରା ଅଛି। ଆମକୁ ସେ ଗୋଟେ ନୂତନ ଜୀବନ, ମାନେ ଗୋଟେ ସୁସ୍ଥ ଜୀବନ ଯାପନ କରିବାର ଗୋଟେ ପ୍ରଣାଳୀ ଆମକୁ ଦିଆହେଇଛି। ଆମେ ସେଥିରୁ କାହିଁକି ପଳେଇବା ଦୂରକୁ? ଦୂରକୁ ଯାଇକି ତ ଆଜିର ଯେଉଁ ସମାଜ ଯେଉଁ ଅବକ୍ଷୟ ହେଇଛି, ସେଇଟା ହିଁ ହେଇଛି। ଯେତେବେଳେ ଆମେ ତାଠୁ ଦୂରେଇ ଯାଉଛେ, ଆମର ସଂସ୍କୃତି ପରମ୍ପରାରୁ ଯାଇକରି ଆମେ ପଶ୍ଚିମ ପାଶ୍ଚାତ୍ୟ ସଭ୍ୟତାକୁ ଯେତେବେଳେ ନେଇଯାଉଛେ, ସେଥିରେ ବିଭିନ୍ନ ପ୍ରକାର ସଂସାରରେ ହିଂସା, ସଂସାରରେ ଯେଉଁ ଆଜିର ଯେଉଁ ନାରୀ ନିର୍ଯାତନା ଠାରୁ ଆରମ୍ଭ କରି ଯେଉଁ ହେଉଛି, ସେଗୁଡ଼ା ସବୁ ତା ଦ୍ୱାରା ତାର ପ୍ରଭାବ। ତେଣୁ ମୋର ଭାବୁଛି, ଯଦି ଆମେ ଆମର ସଂସ୍କୃତି ପରମ୍ପରାକୁ ରଖିବା, ଆମେ ଆଡ଼ଭାନ୍ସ ହେବା। ତା ମନେ ନୁହଁ ଯେ କି ଆମେ ବିଜ୍ଞାନରେ ଆଗକୁ ଯିବା ନାହିଁ କି ଖେଳରେ ଆଗକୁ ଯିବା ନାହିଁ, ସବୁଥିରେ ଆଗକୁ ଯିବା, କିନ୍ତୁ ଆମର ଯେଉଁ ବେସ୍ ଲାଇନ୍ ଅଛି ତାକୁ ମଧ୍ୟ ବଜାୟ ରଖିଥିବା।
ଭାରତ ଗୋଟେ ସାର୍ ବହୁତ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତରେ ତିନୋଟି କଥା ଏପର୍ଯ୍ୟନ୍ତ ରହିଛି, ଯାହା ଏକ କଳଙ୍କିତ ତିନୋଟି ପ୍ରଥା ରହିଛି। ଗୋଟେ ହେଉଛି ଦାରିଦ୍ର୍ୟ, ଆଉ ଗୋଟେ ହେଉଛି ଦୁର୍ନୀତି, ଆଉ ଗୋଟେ ହେଉଛି ଦୁଷ୍କର୍ମ। ଏହାକୁ ଦୂର କରିବାକୁ ହେଲେ ବା ଏହାକୁ ଉଚ୍ଛେଦ କରିବା ପାଇଁ ହେଲେ ଆଉ କେତେ ବର୍ଷ ସମୟ ଲାଗିବ ଏବଂ କାହିଁକି ଏହା ନିରନ୍ତର ପ୍ରକ୍ରିୟା ଭିତରେ ଅଛି? ଏହା କାହିଁକି ମାନେ ଅନେକ ଆଇନ କାନୁନ ହେଲା ପରେ, ଲୋକଙ୍କୁ ସଚେତନ କଲା ପରେ ଏ ମାନସିକତା କାହିଁକି ଆମ ଦେଶରୁ ହଟୁନି ସାର୍?
ମୁଁ ତ ଦେଖୁଛି, ଆପଣ ତ କେତେବେଳେ ହେଲେ ଆମେ ମାନେ ନକାରାତ୍ମକ ମନୋଭାବ ନେଉନାହିଁ, ସବୁବେଳେ ଆମେ ସକାରାତ୍ମକ ଥାଉ। କେତେବେଳେ ଯେଉଁ ପ୍ରଶାସନର ବ୍ୟବସ୍ଥା ଥିଲା, ସେଥିରେ ଆମେ ଦେଖୁଛୁ ଦୀର୍ଘ 50-60 ବର୍ଷ, ମାନେ ସ୍ୱାଧୀନତା ପରଠାରୁ ଆମେ ଆନାଲିସିସ୍ କରୁ, ମଝିରେ ମଝିରେ ସ୍ତମ୍ଭରେ ମଧ୍ୟ ଲେଖୁ ଯେ କି ଆମର ସେଇ ସମୟରେ ଯେଉଁ ରାଜନୈତିକ ବ୍ୟବସ୍ଥା ଥିଲା, ସେଥିରେ ସେ ଅବହେଳା କରିଛନ୍ତି, ଯେଉଁଥିପାଇଁ ସେଇଟା ଆମେ ଆଚିଭ୍ କରିପାରିନାହୁଁ। କିନ୍ତୁ ଆଜି ଡେଟ୍ରେ ମୁଁ ଯଦି କହିବି, ମୁଁ କୌଣସି ଦଳକୁ ମାନେ ସମ୍ବୋଧନ କରୁନି, କିନ୍ତୁ ଆଜିର ଡେଟ୍ରେ ଯେଉଁ ପ୍ରଶାସନ ଚାଲିଛି ବା ଯେଉଁ ଚାଲିଛି ବ୍ୟବସ୍ଥା, ମାନେ ଇଏ ଆମେ ଆଡ଼ଭାନ୍ସ ଯାଉଛେ, ଆଗକୁ ଯାଉଛେ। ଆଉ ବହୁତ ଶୀଘ୍ର ଆମର ଏଇ ଯେଉଁ ଦାରିଦ୍ର୍ୟ ଦୂରୀକରଣ ଠାରୁ ଆରମ୍ଭ କରି ସମାଜ ବ୍ୟବସ୍ଥାକୁ ସୁଧାରିବାର ବ୍ୟବସ୍ଥା ସବୁ ହେବ। କାହିଁକି ନା ଦେଖନ୍ତୁ, ସେଇଥିରେ ସବୁ ଆଜିର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ମାନେ ମେସେଜ ଯାଉଛି, ସବୁଥିରେ ସେ ଆମର ଆଧ୍ୟାତ୍ମିକ ପରମ୍ପରା ଆଉ ସଂସ୍କୃତିକୁ ବଜାୟ ରଖିବା ପାଇଁ ଯାଉଛି। ଯଦି ଶିକ୍ଷାନୀତିର ଏବେ ପରିବର୍ତ୍ତନ ମଧ୍ୟ ଆସିଛି, ସେଥିରେ ମଧ୍ୟ ଦେଖିବେ ବେଶୀ ପ୍ରାଧାନ୍ୟ ରହିବ ଆମର ନୈତିକ ଶିକ୍ଷା ଉପରେ ବେଶୀ ପ୍ରାଧାନ୍ୟ ରହିବ। ଆମେ ଯେତେବେଳେ ନୈତିକ ଶିକ୍ଷାରୁ ଆମେ ବିଚ୍ୟୁତ ହେଇଯାଉଛେ, ସେଇଥିପାଇଁ ଏଗୁଡ଼ା ସବୁ ହେଉଛି। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ବହୁତ ଶୀଘ୍ର ଆମେ ଆପଣ ଯେଉଁ ତିନିଟା କଥା କହିଲେ, ଦାରିଦ୍ର୍ୟ, ଦୁର୍ନୀତି ଏବଂ ଦୁଷ୍କର୍ମ, ତିନିଟା ଯାକ ଆମେ ଶୀଘ୍ର ସମାଧାନ କରିବା ଆଉ ଆମେ ରାମରାଜ୍ୟ ଅଭିମୁଖେ ଆମେ ଯାଉଛେ ବୋଲିକି ମୋର ହୃଦବୋଧ।
ମାନେ ଆପଣ ଅଛନ୍ତି ଗୋଟେ, ଆପଣ ସବୁବେଳେ ଚାହୁଁଛନ୍ତି, ଯେହେତୁ ଦୁନିଆଟାକୁ ଆପଣ ଭଲ ଚାହୁଁଛନ୍ତି, ଆପଣଙ୍କୁ ଭଲ ଦେଖାଯାଉଛି, କିନ୍ତୁ ଆମ ବାହାରେ ଥିବା ମଣିଷ ଯେଉଁମାନେ ଏଇସବୁ ଘଟଣା ଘଟୁଛି, ଆପଣ ତ ନିଜେ ଜଣେ ସ୍ତମ୍ଭକାର, ଆପଣ ଖବରକାଗଜ ଡେଲି ପଢ଼ୁଥିବେ, ଟେଲିଭିଜନରେ ଦେଖୁଥିବେ ଯେ ଇଏ ଜିନିଷଟା ଆମେ ଯେତେ ଡେଭଲପ୍ ହେଉଛନ୍ତି, ଯେତେ ଯାହା ସରକାରଙ୍କ ତରଫରୁ ହେଉ ବା ଆଇନ କାନୁନକୁ କଡ଼ାକଡ଼ି କଲା ପରେ ମଧ୍ୟ ଏ ଜିନିଷ ଲାଗି ରହୁଛି। ଆପଣ ପ୍ରତିଦିନ ଏ ଘଟଣା ଘଟୁଛି।
ନିଶ୍ଚୟ।
ତ ଏହାର ନିରାକରଣ ପାଇଁ ଗୋଟିଏ ଦୃଢ଼ ପଦକ୍ଷେପ ସରକାର ଯେତେ ନେଲେ ମଧ୍ୟ ଏହା ସମ୍ଭବ ହେଇପାରିବ, ଯେଉଁ ପର୍ଯ୍ୟନ୍ତ ଯେଉଁମାନେ ଏ ଘଟଣାକୁ ଘଟାଉଛନ୍ତି ସେମାନଙ୍କ ଭିତରେ ଯଦି ମାନସିକ ପରିବର୍ତ୍ତନ ନ ଆସିବ, ଏହା କେବେ ସମ୍ଭବ ହେଇପାରିବ?
ସେଇଟା କେବଳ ସମ୍ଭବ ହେବ ଯେତେବେଳେ ସମସ୍ତଙ୍କ ଭିତରେ ମାନସିକ ପରିବର୍ତ୍ତନ ହେବା କଥା। ଯେ ଦେଖନ୍ତୁ, ଆମେ କୌଣସି ଜାଗାରେ ରହୁଛୁ, ଆମ ପରିବେଶକୁ ନିଜେ ଆମେ ଅଳିଆ କଚଡ଼ା ନେଇକି ଫୋପାଡ଼ି ଦେଉଛେ, କରୁଛୁ, କିନ୍ତୁ ଆମ ଭିତରେ ସଚେତନତା ନାହିଁ, ଆରେ ଏଇ ହିଁ ମୋତେ ଦିନେ ପୁଣି ମୋର ଆସିବ। ତେଣୁ ମୋ ଭିତରେ ମୋତେ ଯଦି ନିଜେ ଯଦି ନିଜକୁ ପରିବର୍ତ୍ତନ ନ କରାହେଇଛି, ସେ ପର୍ଯ୍ୟନ୍ତ କୌଣସିର ପରିବର୍ତ୍ତନ, ଯେତେ ସରକାର ଆସିଲେ, ଯେତେ ଯାହା ହେଲେ ପରିବର୍ତ୍ତନ ହେଇପାରିବନି। ତେଣୁ ଆମେ ଏଇ ଯେଉଁ କରୋନା ମହାମାରୀ ଆଜି ଆସିଲା, ଆମକୁ ଗୋଟେ ଉଚିତ ଶିକ୍ଷା ଦେଇଯାଉଛି ଯେ କି ନାଇଁ ଦେଖ, ତୁମେ ନିଜକୁ ସୁଧାରି ନିଅ, ନହେଲେ ପୁଣି କେତେବେଳେ ଯେ ପୁଣି ଆହୁରି ମହାମାରୀ ଯେ କ'ଣ ମୋରି ଭଳିଆ କିଛି ମହାମାରୀ ଆସିବ ଯେ କି ଇଏ ହେବ, ସେଥିରେ ସେଇଥିପାଇଁ ତୁମେ ସଚେତନ ହୁଅ। ଆମେ ପ୍ରତି କ୍ଷେତ୍ରରେ ପ୍ରତି ଦିନ ସକାଳୁ ଉଠିକିରି ସନ୍ଧ୍ୟାକୁ ଶୋଇବା ପର୍ଯ୍ୟନ୍ତ ବା ରାତିରେ ଶୋଇବା ପର୍ଯ୍ୟନ୍ତ ଯଦି ଆମେ ଆନାଲିସିସ୍ କରିବା ଯେ କି ଆମେ କେତେ ଦୂର ଆଜି ସମାଜ ପାଇଁ ବା ନିଜ ପାଇଁ ନିଜକୁ ସଂଶୋଧିତ କରିଛେ, ତାହେଲେ ଆମ ଭିତରେ ଯଦି ମୂଲ୍ୟବୋଧ ବଢ଼ିଛି, ତାହେଲେ ଦେଖିବେ ସବୁ ବଢ଼ିଯିବ।
ସେ ଯେଉଁ ସମାଜର ଯେଉଁ ଆଜିର ଯେଉଁ ଦୁଷ୍କର୍ମ ଇତ୍ୟାଦି ଇତ୍ୟାଦି ଯାହା କହିଲେ, ତାହା ଅନ୍ୟ ଯେଉଁ ମଣିଷ ଯେଉଁ ଦେଖୁଛି, ସେ ମଧ୍ୟ ନିଜକୁ ପରିବର୍ତ୍ତନ କରିଦେବ। ସିଏ ଆଉ କିଛି ଖରାପ ତାକୁ ଦେଖାଯିବନି, ସବୁ ଭଲ ଦେଖାଯିବ।
କରୋନା ଆସିବା ଭିତରେ, 8-9 ମାସ ଭିତରେ ବର୍ତ୍ତମାନ ଦେଖାଯାଉଛି ଯେ ଅଧିକାଂଶ ଲୋକ ଗୋଟେ ବିଷାଦ ଭିତରେ ରହୁଛନ୍ତି, ଅଧିକାଂଶ ଲୋକ ହତାଶା ଭିତରେ ରହୁଛନ୍ତି। ତ ମାନସିକ ସ୍ଥିତି ବଦଳି ଯାଇଛି, ଜୀବନଶୈଳୀ ବଦଳି ଯାଇଛି। ଯେଉଁମାନେ ଏଇ ହତାଶା ବିଷାଦ ଭିତରେ ଅଛନ୍ତି,
ହତାଶ ହେବା ଆବଶ୍ୟକତା ନୁହେଁ। ସମସ୍ତେ ମାନେ ନଇଁ ପଡ଼ିଲେ ଲହଡ଼ି ଯାଏ, ଯେଉଁ କଥା କୁହାଯାଇଛି। ବିପଦ ଆସିଛି, ଆମେ ନଇଁ ପଡ଼ିଯାଇଛେ ଟିକେ, ପୁଣି ଛିଡ଼ା ହେବା ଉଠିକିରି। ଏବଂ ଆମର ଯେଉଁ ଉପାର୍ଜନତା ବା ଯେଉଁମାନେ ଚାକିରିରୁ କି ଯାଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ଏଇ ପ୍ରଶ୍ନ ବୋଧେ। ତେଣୁ ଯଦି ସେମିତି ହେଇଥାଏ, ଆମେ ପୁଣି ଛିଡ଼ା ହେବା ଏବଂ ପୁଣି ନିଜ କର୍ମକ୍ଷେତ୍ରକୁ ଫେରିଯିବା। ସେଇଠି ମଧ୍ୟ କର୍ମକ୍ଷେତ୍ରରେ ଏବେ ତ ଟିକେ କମିଗଲାଣି, ମାନେ କରୋନାର ପ୍ରଭାବ ମଧ୍ୟ କମିଗଲାଣି। ତେଣୁ ଆମେ ନିଜକୁ ପୁଣି ସୁଧାରି ନେବା।
ଭଲ ମଣିଷର ସଂଜ୍ଞା ଆପଣ ଆମ ଦର୍ଶକମାନଙ୍କୁ କୁହନ୍ତୁ ଯେ ଭଲ ମଣିଷର ସଂଜ୍ଞା କହିଲେ।
ଭଲ ମଣିଷର ସଂଜ୍ଞା ଆମେ ଏତିକି ବୁଝୁ ଯେ କି ନିଜକୁ ଭଲ ମଣିଷ ମାନେ ଗୋଟେ କେମିତି ଜଣେ ମାନେ ସଦାଚାରୀ ଆଉ ସୁସଂଗଠିତ ହେଇକରି ଅନ୍ୟଙ୍କର ସେବାରେ ଲାଗିବା ହେଉଛି ଗୋଟେ ଭଲ ମଣିଷର ସଂଜ୍ଞା। ନିଜେ ତ ଖାଲି ନିଜକୁ, ନିଜର ପରିବାରକୁ, ନିଜକୁ ସ୍ତୁତି କରିଦେଲେ ହେବ ନାହିଁ। ଆପଣଙ୍କର ମଧ୍ୟ ସମାଜ ପ୍ରତି ଦାୟିତ୍ୱ ରହିଛି। ସମାଜର ପାଣି ପବନ, ସମାଜ ଆପଣଙ୍କୁ ପାଠ ପଢ଼େଇଛି, ସମାଜ ଆପଣଙ୍କୁ ମାନେ ବିନା ମୂଲ୍ୟରେ ଶିକ୍ଷା ଦେଇଛି, ସେ ସମାଜକୁ ମଧ୍ୟ ଆପଣଙ୍କୁ କିଛି ଫେରେଇବାକୁ ପଡ଼ିବ। ଅଦରୱାଇଜ ଆପଣ ତ ଋଣୀ ହେଇଗଲେ। ତେଣୁ ଋଣ ପରିଶୋଧ କରିବା ଆଳରେ ଆପଣ ମଧ୍ୟ ସମାଜ ପାଇଁ ମଧ୍ୟ କିଛି କରିବେ। ଏବଂ ଭଲ ମଣିଷ ନିଜେ ଭଲ ହେଇକିରି ବା ସମସ୍ତଙ୍କୁ ଭଲ ପାଇବା। ଭଲ ମଣିଷର ଅର୍ଥ ହେଉଛି, ଭଲ ଶବ୍ଦ ଅର୍ଥ ଯଦି ଆମେ ମୁଁ ବ୍ୟାଖ୍ୟା କରେ ବେଳେବେଳେ, ଭ ହେଉଛି ଭଗବାନ ଆଉ ଲ ହେଉଛି ଲୟ। ତେଣୁ ଭଗବାନ ଦୃଷ୍ଟିରେ ସମସ୍ତଙ୍କୁ ଲୟ କରିବାର ଅଛି। ତେଣୁ ଭଲ ଭଲ ସେଇଟା ଆମେ ପାଉଛୁ ସେଇ ଦୃଷ୍ଟିରେ। ତେଣୁ ଭଗବାନ ଯେହେତୁ ସମସ୍ତଙ୍କ ଭିତରେ ଅଛନ୍ତି, ଯଦି ସେଇ ସଂଜ୍ଞା ବା ସେଇ ଚେତନାଟା ଆପଣଙ୍କ ଭିତରେ ରହିଲା, ଆପଣ ସମସ୍ତଙ୍କୁ ଭଲ ପାଇବେ, ଆପଣ ସମାଜ ପାଇଁ ମଧ୍ୟ, ଅନ୍ୟମାନଙ୍କ ପାଇଁ ମଧ୍ୟ କିଛି କାମ କରିବେ। ତେଣୁ ଏଇ ଚିନ୍ତାଧାରା ହେଲେ ଭଲ ମଣିଷ ସୃଷ୍ଟି ହେବେ ବା
ଆଗକୁ ସାର୍ କ'ଣ ଆପଣଙ୍କର ସ୍ୱପ୍ନ ରହିଛି ବାକି?
ସ୍ୱପ୍ନ ରହିଛି ଯାହା ଆପଣମାନଙ୍କ ସେବାରେ ତ ନିଶ୍ଚିତ ରହିବି ପୁରା ଶେଷ ଜୀବନ ପର୍ଯ୍ୟନ୍ତ। ଆଉ ଆଧ୍ୟାତ୍ମିକ ଚେତନା ସମସ୍ତଙ୍କ ଭିତରେ ସ୍ଫୁରଣ କରେଇବା ଆମ ଲେଖା ମାଧ୍ୟମରେ ଆଉ ଆମ କଥା ମାଧ୍ୟମରେ ଆମେ ଜାରି ରହିବ ସେଇଟା ଶେଷ ଜୀବନ ପର୍ଯ୍ୟନ୍ତ। ଆଉ ମୋ ଦ୍ୱାରା ଯଦି କିଛି ସମାଜର ପରିବର୍ତ୍ତନ ହେଇଯିବ ବା ଯଦି କିଛି ବ୍ୟକ୍ତିଙ୍କର ବି ପରିବର୍ତ୍ତନ ହେଇଯିବ, ତା ମଲ୍ଟିପୁଲ୍ ଇଫେକ୍ଟରେ, ଆକ୍ସିଲରେଟ୍ ଇଫେକ୍ଟରେ, ମନେକର ଯେଉଁ ମୁଁ ଭଲ ହେଇଗଲି, ମୁଁ ପାଞ୍ଚ ଜଣଙ୍କୁ ଆହୁରି ଭଲ କରିପାରିବି। ସମାଜରେ ସେମିତି ବଢ଼ି ବଢ଼ି ମଧ୍ୟ ସେଟା ଗୋଟେ ସମାଜ ପରିବର୍ତ୍ତନ ହେବ ବୋଲି ମୁଁ ଭାବୁଛି। ତେଣୁ ମୁଁ କ୍ଷୁଦ୍ର ମାନେ ଗୁଣ୍ଡୁଚି ମୂଷା ସଦୃଶ ସେତୁବନ୍ଧରେ କିଛି ଖାଲି ଧୂଳି ଝାଡ଼ି ଦେବାର ପ୍ରୟାସ କରୁଛି।
ଧନ୍ୟବାଦ। ଏ ଥିଲେ ନାଇଜରର ରେଜିଷ୍ଟ୍ରାର ଡକ୍ଟର ଅଭୟ କୁମାର ନାୟକ। ଓଡ଼ିଶା ମିରର ଓପନ୍ ଓପିନିଅନ୍ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ ଏବଂ ଆପଣମାନଙ୍କୁ ତାଙ୍କର ଜୀବନ ଦର୍ଶନ ସହିତ ଅନେକ ପ୍ରଶ୍ନର ଉତ୍ତର ଦେଉଥିଲେ, ଯାହା ଆଗାମୀ ଦିନରେ ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ସାଧାରଣ ଜୀବନରେ ବଞ୍ଚୁଥିବା ସବୁ ମଣିଷମାନଙ୍କ ପାଇଁ ତାଙ୍କର ବାର୍ତ୍ତା ନିଶ୍ଚିତ ଭାବେ ସହାୟ ହେବ ଏବଂ ଆଗକୁ ବଢ଼ିବା ପାଇଁ ପ୍ରେରଣା ମଧ୍ୟ ଦେବ। ଧନ୍ୟବାଦ, ନମସ୍କାର ସାର୍।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।